ଆଜି ପର୍ଯ୍ୟନ୍ତ ଭଣ୍ଡାରୀପୋଖରୀ ବ୍ଲକରେ ନିର୍ବାଚନୀ ହିଂସା ଥମି ନଥିବା ବେଳେ ଆଜି ସରସଦା ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟାଙ୍କ ସ୍ୱାମୀ ଦିଲୀପ ସାମଲ ମଦ୍ୟପାନ କରି ପଞ୍ଚାୟତରେ କାର୍ଯ୍ୟରତ ଥିବା ପଞ୍ଚାୟତ ସ୍ତରୀୟ ମହିଳା ସଂଘର ଏମ୍ବିକେ ସାବିତ୍ରୀ ଜେନାଙ୍କୁ ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଜାତିକୁ ଆକ୍ଷେପ କରି ବହୁ ଅଶ୍ଳୀଳ ବ୍ୟବହାର କରିଥିଲେ। ଏମିତିକି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଯାହାକି ଏମ୍ବିକେ ସାବିତ୍ରୀ ଜେନା ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ରାଜ୍ୟ ସରକାର ଡୁମଡୁମ ପିଟୁଥିବା ବେଳେ ମାଆକୁ ସମ୍ମାନ ଏବଂ ଗାଁକୁ କାମ ହେଲେ କେତେଦୂର ମାଆକୁ ସମ୍ମାନ ଦିଆଯାଇଛି, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛି ସରସଦାର ଏମ୍ବିକେ ସହ। ଖାଲି ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ଥାନା ଅଧିକାରୀ ଯୁବତୀଙ୍କୁ ନ୍ୟାୟ ଦେଉଛନ୍ତି କି ନାହିଁ। ଭଣ୍ଡାରୀପୋଖରୀରୁ ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାବିତ୍ରୀ ଜେନା। ମୁଁ ହେଉଛି ପଞ୍ଚାୟତ ସ୍ତରୀୟ ସଂଘ ସରସଦାରେ ଏମ୍ବିକେ ଭାବରେ କାମ କରୁଛି। ମୁଁ ଯେତେବେଳେ କାମ କରୁଥିଲି, 4ଟା ବେଳେ ଦିଲୀପ ସାମଲ ତୁଳସୀପୁର ସେ ଯାଇକି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କଲା ଆଉ ମୋ ଜାତି କଥା ଉଠେଇ ବି କହିଲା, ମୋତେ ବି ସେ ଧମକ ଦେଇଛି। ମୁଁ ସେଥିପାଇଁ ଆସିଛି ଥାନାକୁ ହେଉଛି ଆଶ୍ରୟ ନେବା। ଦିଲୀପ ସାମଲ କ'ଣ କରନ୍ତି ମୁଁ ଜାଣିନି। ତାଙ୍କର ହେଉଛି କଲର୍ ଦିଆହେଉଥିଲା ପଞ୍ଚାୟତରେ, ସେ ମୋତେ ଚାବିକାଠି ମାଗିଥିଲେ। ଯେହେତୁ ମୋ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନ ପଚାରି ମୁଁ ଚାବିକାଠି ଦେଇନଥିଲି, ସେ ଚାବିକାଠି କଥାକୁ ନେଇକି ସେ ହେଉଛି ମୋତେ ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିଛନ୍ତି। ସେ ଯେଉଁ ଭାଷା ବି କହିଛନ୍ତି ପାଟିରେ ଧରି ହେବ। ମୁଁ ନ୍ୟାୟ ଚାହୁଁଛି, କାହିଁକିନା ମୁଁ ଯେତେବେଳେ ଏକୁଟିଆ ଝିଅ ଛୁଆଟା ରହୁଛି ପଞ୍ଚାୟତ ଅଫିସରେ, ସେ ବି କେତେବେଳେ କିଛି କରିଦେଇପାରେ, କାହିଁକିନା ମଦ ପିଇକି ସେ ଯାଇଥିଲା। ଜାତିଗତର ଉଠେଇକି ସେ ମୋତେ ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିଛି। ସେ ପାଣ କଥା ବି ଉଠେଇଛି।